ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ହୋମଗାର୍ଡର ପ୍ରିପାରେସନ୍ ଆପଣମାନେ ଜୋରଦାର ଭାବରେ ଚଲେଇଥିବେ। ଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ କିଛି ଭାଇବା କୋଶ୍ଚିନ୍ସ ଡିସ୍କସନ୍ କରିବି, ଯେଉଁଟାକି ଆପଣମାନଙ୍କୁ ପେନାଲ ବୋର୍ଡ଼ଙ୍କ ଦ୍ୱାରା SP ହେଇପାରନ୍ତି, IIC ହେଇପାରନ୍ତି, ସେଇ ଥାନାର ସବ୍ ଇନ୍ସପେକ୍ଟର ହେଇପାରନ୍ତି, ଯେଉଁମାନେ କି ଆପଣଙ୍କ ଫ୍ରଣ୍ଟରେ ବସିଥିବେ, ଠିକ୍ ଅଛି, ସାଙ୍ଗ ହେଇକି ଚାରି ପାଞ୍ଚ ଜଣ, ଏବଂ ଆପଣଙ୍କୁ ସେମାନେ ୱାନ୍ ବାଇ ୱାନ୍ କୋଶ୍ଚିନ୍ସ କରିବେ, ଠିକ୍ ଅଛି। ଆପଣମାନେ ଏ ଜାଣିଛନ୍ତି, ସଂଘର୍ଷ ବ୍ୟାଚ୍ ଆପଣଙ୍କର ଫ୍ରି PDF ଏବଂ ଫ୍ରି କ୍ଲାସେସ୍ ମୁଁ ୟୁଟ୍ୟୁବରେ ଆରମ୍ଭ କରିଛି, 3 ଦିନ ହେଲାଣି, ଠିକ୍ ଅଛି। ଯେଉଁମାନେ ବି I mean Telegram ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେଠି ଆପଣମାନେ ଜଏନ୍ କରନ୍ତୁ। ଆଉ ଆପଣମାନେ କେମିତି ଏଇ କ୍ଲାସ୍ର ଫ୍ରି PDF ପାଇପାରିବେ, ମୁଁ ଆପଣମାନଙ୍କୁ ସେଟା ବି କହିଦେବି, କିନ୍ତୁ ଲାଷ୍ଟରେ। ସୋ ଚାଲନ୍ତୁ, ଆମେମାନେ ପ୍ରଶ୍ନ ଗୁଡ଼ିକୁ ଆରମ୍ଭ କରିବା। କିନ୍ତୁ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନେ ପ୍ରଶ୍ନ ଗୁଡ଼ିକୁ ଗୋ ଥ୍ରୁ କରିବେ ଆପଣମାନେ କେବଳ ଆପଣମାନଙ୍କ ନଲେଜ ହିସାବରେ, ଠିକ୍ ଅଛି। ଆଉ ଏଥିରେ ଯାହା ଯାହା ଲେଖା ହେଇଛି, ସେଗୁଡ଼ାକ ଆପଣମାନେ ମନେ ରଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଆପଣମାନଙ୍କୁ ଏଭଳି ପ୍ରଶ୍ନ କଲେ ଆପଣମାନେ ସେହିପରି ଭାବରେ କୋଶ୍ଚିନ୍ସ କରିବେ, ଠିକ୍ ଅଛି। ଆଉ ବିଲକୁଲ ବି ଡରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ସେମାନେ ତ ବିଲକୁଲ ଡରିବେନି। ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଟିକେ ଭୟ କରିବେ, କାହିଁକିନା ଇଣ୍ଟରଭ୍ୟୁରେ ଆପଣମାନେ ଜାଣିଛନ୍ତି, ୱାନ୍ ବାଇ ୱାନ୍ ଯେତେବେଳେ ଆପଣଙ୍କ ଫ୍ରଣ୍ଟରେ ବସିକି ଆପଣଙ୍କୁ ଜଣେ କୋଶ୍ଚିନ୍ସ କରେ ଏବଂ ଲିଖିତ ପରୀକ୍ଷା, ସେଠି ଆପଣଙ୍କୁ କୋଶ୍ଚିନ୍ସ ପେପର ଦିଆଯିବ, ସେଟା ତ ଅଲଗା ପ୍ରକାର ହେଇଗଲା, ଠିକ୍ ଅଛି। କିନ୍ତୁ ୱାନ୍ ବାଇ ୱାନ୍ରେ ଟିକେ ପ୍ରୋବ୍ଲେମ୍ ହୁଏ। ସୋ ଆଉ ବେଶୀ କଥାବାର୍ତ୍ତା ନ କରି ଚାଲନ୍ତୁ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଭାଇବା ଟେଷ୍ଟ ଅଛି, ଏଇଟା ହେଉଛି ଆପଣଙ୍କର କ୍ଲାସ୍ 1 ଅଛି। ଏଇଟା ଆପଣମାନେ ମାଇଣ୍ଡରେ ରଖିଥିବେ, ଠିକ୍ ଅଛି। ଆଉ ଏଇପରି କ୍ଲାସ୍ ଆମେମାନେ ରେଗୁଲାରଲି କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ରେଗୁଲାରଲି ଆପଣଙ୍କର ହୋମଗାର୍ଡ କ୍ଲାସ୍ ମୁଁ ଏ ଚ୍ୟାନେଲରେ ନେଇ ଆସିବି, ଠିକ୍ ଅଛି। ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକୁ ଆରମ୍ଭ କରିବା, କ'ଣ କ'ଣ ସେ ପ୍ରଶ୍ନ ପଚାରି ପାରନ୍ତି। ଓକେ, ଦେଖନ୍ତୁ, ଆପଣଙ୍କର ପ୍ରଥମ କୋଶ୍ଚିନ୍ସ କ'ଣ ରହିଛି। ଯେତେବେଳେ ଆପଣ ପେନାଲ ବୋର୍ଡ଼ଙ୍କ ସାମ୍ନାରେ ବସିବେ, ସେମାନେ ଆପଣଙ୍କୁ ପ୍ରଥମ କୋଶ୍ଚିନ୍ସ ଏଇଟା ହିଁ ପଚାରିବେ, ଆପଣଙ୍କ ନାମ ଏବଂ ଠିକଣା କ'ଣ? ଯଦି ଇଂଲିଶରେ ପଚାରିଲେ, "Please introduce yourself" ଆପଣଙ୍କୁ ସେମାନେ ପଚାରିବେ, ଠିକ୍ ଅଛି। ଯେତେବେଳେ ଆପଣ ଇଣ୍ଟ୍ରୋଡ୍ୟୁସ୍ your self ଆପଣ ପଚାରିବେ, ଦେଖନ୍ତୁ, ପିଲା ଅଛନ୍ତି ବହୁତ ଗୁଡ଼ିଏ ଗାଇଯାଆନ୍ତି, ଗପି ଯାଆନ୍ତି, ସାର୍ ମୋ ନାଁ ଏଇଆ, ମୋ ଘର ଅମୁକ ଜାଗା ସେ, ଆଉ ମୁଁ ଏଇଆ ପଢ଼ିଛି, ସେଇଆ ପଢ଼ିଛି, ମୁଁ ଏଇଆ କରିଥିଲି, ଆଚିଭମେଣ୍ଟ ମୋର ଏଇଆ। ଏତେ ଗୁଡ଼ିଏ କହିବା କିଛି ଆବଶ୍ୟକ ନାହିଁ, କାହିଁକି ନା ବହୁତ ସ୍ୱଳ୍ପ ଟାଇମ୍ ସମସ୍ତଙ୍କ ପାଖରେ ଥାଏ, ଠିକ୍ ଅଛି। ନର୍ମାଲି ଆପଣମାନେ ଉତ୍ତର କ'ଣ ଲେଖିବେ ନା, ସାର୍ ମୋର ନାମ ହେଉଛି ଏଇଆ ବା ମାଇ ନେମ୍ is କିଛି ବି ଆପଣ କହିପାରିବେ, ମୋ ନାମ ହେଉଛି ଉମାକାନ୍ତ ମହାନ୍ତି ଏବଂ ମୁଁ ଓଡ଼ିଶାର କେଉଁ ଜିଲ୍ଲାର ଲୋକ ନା ଏଇ ଗ୍ରାମର ବା ଏଇ ଜିଲ୍ଲାର ଏଇ ଗ୍ରାମର ବାସିନ୍ଦା। ଯଦି ଆପଣମାନେ ନିଜେ ଆପଣଙ୍କ ମନରୁ ଆଡ଼୍ କରିପାରିବେ କି ସାର୍ ମୁଁ ଏତିକି ଯାକେ ପାଠ ପଢ଼ିଛି, ଠିକ୍ ଅଛି, that's ଇଟ୍। ଏଇଟା ହେଉଛି ସିମ୍ପଲ୍ କୋଶ୍ଚିନ୍ସ, ଆପଣଙ୍କର ନାମ ଏବଂ ଠିକଣା କୁହନ୍ତୁ, ଠିକ୍ ଅଛି, ଇଣ୍ଟ୍ରୋଡ୍ୟୁସ୍ your self, ବାସ୍। ଯଦି ପଚାରିଲେ, ସାର୍ ହୋମଗାର୍ଡ଼ଙ୍କର ମୂଳ ଦାୟିତ୍ୱ କ'ଣ? କାହିଁକିନା ଦେଖନ୍ତୁ, ଯଦି ଆପଣମାନେ ହୋମଗାର୍ଡ଼ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାର ଦାୟିତ୍ୱଟା ବି ଆପଣମାନେ ଜାଣିଥିବେ। ଯଦି ନ ଜାଣିଥିବେ, ତାହେଲେ ଆପଣ ଚାକିରି କ'ଣ ପାଇଁ କରିବା ପାଇଁ ଚାହୁଁଛନ୍ତି? ଠିକ୍ ଅଛି, ଆପଣ କ'ଣ ଆନ୍ସର୍ ଦେବେ? ସାର୍ ହୋମଗାର୍ଡ଼ଙ୍କର ମୂଳ କାର୍ଯ୍ୟ ହେଉଛି ଲୋକଙ୍କୁ ସୁରକ୍ଷା ଦେବା, ଜନସାଧାରଣଙ୍କୁ ଯୋଗାଯୋଗ କରିବା ଏବଂ ଆପାତକାଳୀନ ସ୍ଥିତିରେ ଆଜ୍ଞା ଅନୁସାରେ କାମ କରିବା। ଏଟା ଆପଣମାନେ ନର୍ମାଲି ଏବଂ କମ୍ପଲସରି କହିବେ, ଯାହା କୁହନ୍ତୁ ନ କୁହନ୍ତୁ, କିନ୍ତୁ ଆପାତକାଳୀନ ସ୍ଥିତିରେ ଆଜ୍ଞା ଅନୁସାରେ କାମ କରିବେ। ଆଜ୍ଞା, ଯଦି ସେମାନେ ଫଟକିନ ସେଠି ଆପଣଙ୍କୁ ରି କୋଶ୍ଚିନ୍ସ ପଚାରିଲେ, ଆଚ୍ଛା ଆପଣ କାହା ଆଜ୍ଞା ଅନୁସାରେ କରିବେ? ନା ସାର୍ ଆମର ଯିଏ ଉପରିସ୍ଥ ଅଫିସର ଅଛନ୍ତି ବା ଆମର SP ହେଲେ, ଆମର IIC ହେଲେ କିମ୍ବା ଆମର ସିନିୟର ଯେଉଁମାନେ ଅଛନ୍ତି, ସେମାନେ ଯାହା କହିବେ ଆମେ ସେହି ତାଙ୍କ ଆଜ୍ଞା ଅନୁସାରେ କାର୍ଯ୍ୟ କରିବୁ, ଠିକ୍ ଅଛି। କିଛି ବି ଦେଖନ୍ତୁ, କିଛି ବି ଡାଉଟ୍ ଥିବ, ଆପଣମାନେ ନର୍ମାଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ଠିକ୍ ଅଛି। ଯଦି ଭିଡ଼ିଓଟି ବା କ୍ଲାସ୍ଟି ଭଲ ଲାଗୁଛି, ବର୍ତ୍ତମାନ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ଏହିପରି ଫ୍ରି କ୍ଲାସେସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଯଦି ପଚାରିଲେ ଏକ ହୋମଗାର୍ଡ ପାଇଁ ଶାରୀରିକ ଯୋଗ୍ୟତା କ'ଣ ହେବା ଉଚିତ? କାରଣ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ପ୍ରକାର କ୍ୱେଶ୍ଚିନ୍ ସେଥିରେ ପଚାରିବେ, ଠିକ୍ ଅଛି। ସୋ ଆପଣ କହିବେ ହୋମଗାର୍ଡ ପାଇଁ, ସରି, ହୋମଗାର୍ଡ ହେବା ପାଇଁ ଉଚିତ ଶାରୀରିକ ଫିଟନେସ୍ ଥିବା ଉଚିତ, ଭଲ ଉଚ୍ଚତା ଏବଂ ସ୍ୱାସ୍ଥ୍ୟ ଥିବା ଉଚିତ। ଏହା ସହିତ ଆପଣମାନଙ୍କର ଦୌଡ଼, ଜମ୍ପ ଏବଂ ଅନ୍ୟାନ୍ୟ ମୂଳ ଶାରୀରିକ କାର୍ଯ୍ୟ ହେବା ଜରୁରୀ। ମୂଳ ଶାରୀରିକ କାର୍ଯ୍ୟ କ'ଣ ନା ଫିଜିକାଲ ଯେଉଁ ଆପଣଙ୍କର ଇଫିସିଏନ୍ସି ଟେଷ୍ଟ ରହିଛି ବା ଫିଜିକାଲ ଟେଷ୍ଟ ଆପଣମାନଙ୍କର କୁହାଯାଉଛି। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣମାନେ ଏ କୋଶ୍ଚିନ୍ ଗୁଡ଼ିକ ଦେଖିକି ଟିକେ ଭୟ କରୁଛନ୍ତି, ଆପଣଙ୍କର ଭୟ କରିବାର କିଛି ବି ଆବଶ୍ୟକତା ନାହିଁ, ସରି, କାହିଁକି ନା ମୁଁ ଆପଣମାନଙ୍କ ସାଥିରେ ଅଛି, ଠିକ୍ ଅଛି। ନିଶ୍ଚିତ ଭାବରେ ଯାହାକୁ ଯାହା ଡାଉଟ୍ ଥିବ, ଆପଣମାନେ ନର୍ମାଲି ପଚାରିଲେ ମୁଁ ଆପଣଙ୍କର ଆନ୍ସର୍ ଦେବି। ଆଉ ଶୁଣନ୍ତୁ, ଯେଉଁମାନେ ବି ମୋ ସହିତ ବା ଯେଉଁମାନେ ପୁରା ଫ୍ରେସର ଅଛନ୍ତି କି ସାର୍, ଆପଣ ଚାହୁଁଛନ୍ତି କି ସାର୍, ମୁଁ ଆପଣଙ୍କ ସହିତ ଟିକେ ୱାନ୍ ଟୁ ୱାନ୍ ହେଲେ ବା ଆପଣ ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କୁ କ'ଣ ତାର ଆନ୍ସର୍ କରିଦେବି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବି। ଉମାକାନ୍ତ ମହାନ୍ତି ଅଫିସିଆଲ ଯେଉଁଟା ଆମର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଠି ଆପଣମାନେ ନର୍ମାଲି ମେସେଜ୍ କରିବେ ଏବଂ ଆପଣଙ୍କୁ ହୋମଗାର୍ଡ ଭାଇବା ଟେଷ୍ଟ ପାଇଁ ମୁଁ ନିଶ୍ଚିତ ଭାବରେ ଗାଇଡ଼ କରିବି। ଓକେ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ ଏଇ ଚାକିରି କରିବାକୁ ଚାହୁଁଛନ୍ତି କ'ଣ ପାଇଁ? କୋଶ୍ଚିନ୍ ମାର୍କ ରହିଛି ଏଠି, କ'ଣ ପାଇଁ ଲେଖା ହେଇନି। ଠିକ୍ ଅଛି। ସୋ ଆପଣମାନଙ୍କୁ ନିଶ୍ଚିତ ଭାବରେ ପଚାରିବେ, ୟାର, ଆପଣମାନେ କ'ଣ ପାଇଁ ଚାହୁଁଛନ୍ତି ଚାକିରି କରିବା ପାଇଁ? ଠିକ୍ ଅଛି। ଦେଖନ୍ତୁ, ଆନ୍ସର୍ ଆପଣମାନେ କ'ଣ କହିବେ? ସାର୍, ମୁଁ ଦେଶ ସେବା କରିବା ପାଇଁ ଚାହେଁ। ନର୍ମାଲ କଥା ଭାଇ, ଯେଉଁମାନେ ବି ଚାକିରି କରିବା ପାଇଁ ଚାହାନ୍ତି, କେହି ବି ଦେଶ ସେବା କରିବା ପାଇଁ ଚାହାନ୍ତିନି। ମୁଁ ଏମିତି କହିକିରି ଆପଣମାନଙ୍କ ହୃଦୟରେ, I mean, କ'ଣ କୋଠା କଥା କରୁନି, କିନ୍ତୁ ନର୍ମାଲ କଥା ମୁଁ କହୁଛି। କିନ୍ତୁ ଆପଣମାନେ ଫର୍ମାଲିଟି ପାଇଁ ଏକଥା କହିପାରିବେ। ଠିକ୍ ଅଛି। ଏବଂ ଜନସାଧାରଣଙ୍କର ସୁରକ୍ଷା ଦେବା ପାଇଁ ଏହା ଏକ ଉତ୍ତମ ଅବସର। କାହିଁକିନା ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଜବ୍ ମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ, I mean, opportunity ଆପଣମାନଙ୍କ ପାଇଁ। ଆପଣମାନେ ସର୍ଭ କରିପାରିବେ ଫର୍ the people, ଠିକ୍ ଅଛି, ଫର୍ the country. ନିଶ୍ଚିତ ଭାବରେ ଏହା ଏକ ବିଶେଷ କରି ବା ଏହା ବିଶେଷ କରି ଜଣେ ଭଲ ନାଗରିକ ଭାବେ ସମାଜ ସେବା କରିବାର ଅବସର ମଧ୍ୟ ଦେଇଥାଏ। କେଉଁଟା ନା ଆପଣମାନଙ୍କର ଏଇ ସୋସିଆଲ ସର୍ଭିସଟି। ଠିକ୍ ଅଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଏଠି କ୍ରସ୍ କୋଶ୍ଚିନ୍ସ ପଚରାଯାଏ କି ଆପଣମାନେ ଚାକିରି କରିବା ସମୟରେ କ'ଣ ବ୍ରାଇବ୍ ନେବାଟା ଉଚିତ କି, ବା ଆପଣମାନେ ଯଦି ଶୁଣିଛନ୍ତି କି ଭାଇ, ବହୁତ କରପସନ୍ ଚାଲିଛି ବା ଏଇ ହୋମଗାର୍ଡ ମାନେ ଜବ୍ କଲାବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଗାଡ଼ି ବାଲାଙ୍କର ଚାଲାଣ କାଟିବା, ନର୍ମାଲ ଲୋକଙ୍କୁ ହଇରାଣ କରିବା, ଯଦି ଏଭଳି କିଛି କୋଶ୍ଚିନ୍ସ ଆପଣମାନଙ୍କୁ କରନ୍ତି, ତ ଆପଣଙ୍କ ପାଖରେ ଆନ୍ସର୍ କ'ଣ ରହିବ? ଦେଖନ୍ତୁ, ଆପଣ ଗୋଟେ କଥା ମନେ ରଖିଥିବେ, ଆପଣଙ୍କୁ ଯେଉଁ କୋଶ୍ଚିନ୍ସ ପେନାଲ ବୋର୍ଡ଼ଙ୍କ ଦ୍ୱାରା ପଚରାଯାଉ ନା କାହିଁକି, ଆପଣ ନର୍ମାଲି ଆନ୍ସର୍ ରଖିବେ, ଆପଣଙ୍କର ପଜିଟିଭ୍ ଆନ୍ସର୍ ରଖିବେ ସବୁବେଳ ପାଇଁ। ଠିକ୍ ଅଛି। ଏବଂ ଆପଣ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁକୁ ଫର୍ମାଲ ଡ୍ରେସ୍ କୋଡ଼୍ରେ ଯିବେ ସେଠିକି। ଠିକ୍ ଅଛି। Formal dress code in the sense କ'ଣ ନା ସାର୍, ଆମକୁ ପୁରା ଫର୍ମାଲ ସାର୍ଟ ପ୍ୟାଣ୍ଟ କିଣିବାକୁ ପଡ଼ିବ କି, ଜୋତା ଫର୍ମାଲ କିଣିବାକୁ ପଡ଼ିବ କି? ଦେଖନ୍ତୁ, ଯାହା ପାଖରେ ଅଛି ତ ସେମାନେ ଓକେ, ପରଫେକ୍ଟ ଅଛନ୍ତି। କିନ୍ତୁ ଯାହା ପାଖରେ ନାହିଁ, ଆପଣଙ୍କୁ ବିଲକୁଲ ବି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଫର୍ମାଲ ଜୋତା ଫୋତା କିଛି ବି ସେଠି ଆପଣଙ୍କୁ ନେବାକୁ ପଡ଼ିବନି। ଠିକ୍ ଅଛି। ନର୍ମାଲ ଆପଣ ଜେନୁଇନ୍ ପର୍ସନ୍ ହେଇକି ଯିବେ। ଯେମିତି ଏମିତି ଆପଣ ଦେଖାଯିବା ଦରକାର କି ହଁ, ଆପଣ ଜେନୁଇନ୍ ପର୍ସନ୍, ଆପଣ ଏଠିକି ଜବ୍ ପାଇଁ ଆସିଛନ୍ତି। ଦେଖନ୍ତୁ, ଯଦି ଆପଣ ଓଭର ମେକଅପ୍ କରିକି ୟା ତ ଓଭର ମାନେ କିଛି ସୁଟ୍ ବୁଟ୍ ପିନ୍ଧିକି ପଳାଇବେ, କିଛି ଲାଭ ହେବନି। କାହିଁକିନା ସେଟା ନର୍ମାଲି ଆପଣଙ୍କର ଗ୍ରୁପ୍ ଡି ଚାକିରି। ଏଟା ଆପଣମାନେ ଭଲ ଭାବରେ ମନ ଭିତରେ ବା ମୁଣ୍ଡ ଭିତରେ ରଖିଥିବେ। ଠିକ୍ ଅଛି। ବାକି ରହିଲା, ସାର୍, ଏ PDF ଆମେ ପାଇବୁ କେଉଁଠି? ଏ PDF ଆପଣମାନେ ଉମାକାନ୍ତ ମହାନ୍ତି ଅଫିସିଆଲ, ଯେଉଁଟା ଆମର ଇନଷ୍ଟାଗ୍ରାମ ଆଇଡ଼ି ଅଛି ଏବଂ ଏଇ ଯେଉଁ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍, ଏଇ ଡେସ୍କ୍ରିପସନ୍ ବକ୍ସରେ ଏଠି ଆପଣମାନେ ଏ ସମସ୍ତ ପ୍ରଶ୍ନର PDF ଗୁଡ଼ିକ ପାଇଯିବେ ବା ଆଗକୁ ଆପଣମାନଙ୍କର ଯାହା ବି କ୍ଲାସ୍ ହେବ, ଆପଣମାନେ ସେଠି ଫ୍ରି PDF ପାଇବେ। ଠିକ୍ ଅଛି। କିନ୍ତୁ ଆପଣମାନଙ୍କର, ଠିକ୍ ଅଛି, କ'ଣ କ'ଣ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରି ଦେଖନ୍ତୁ, ଆପଣମାନଙ୍କର ରିଟିନ୍ ପାଇଁ, ହୋମଗାର୍ଡ ରିଟିନ୍ ପାଇଁ କେବଳ ସ୍ପେଶିଆଲି, ଠିକ୍ ଅଛି, 100ଟି ଆପଣମାନଙ୍କର, 100 ନୁହଁ, 400 ପ୍ଲସ୍, ଠିକ୍ ଅଛି, ଆପଣଙ୍କର କୋଶ୍ଚିନ୍ସ, ଆପଣଙ୍କର NCERT notes of ଅଷ୍ଟମ, ନବମ ଏବଂ ଦଶମ, ପ୍ଲସ୍ ଆପଣଙ୍କର 10 ଗୋଟି ହ୍ୟାଣ୍ଡ ରିଟେନ୍ ରଚନା ଆପଣଙ୍କର ରେଡ଼ି ଅଛି। ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ସେମାନେ normally Umakanta Mohanty official, I mean, ଯେଉଁଟା ଆମର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଠି ମୋତେ ଫଲୋ କରିବେ ଏବଂ ସେଠି ମେସେଜ୍ କରିବେ କି ସାର୍, ଆମର ରିଟିନ୍ ପାଇଁ ଦରକାର। ଯଦି ଆପଣଙ୍କର ରିଟିନ୍ ପାଇଁ କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣ ରିଟିନ୍ ପାଇଁ ପ୍ରିପାରେସନ୍ ଅଛନ୍ତି, ଆପଣ ନର୍ମାଲି କହିବେ ମୋର ଭାଇବା ପାଇଁ ଦରକାର। ଠିକ୍ ଅଛି। ଆଉ ଭାଇବା ପାଇଁ ଯେଉଁମାନେ ମୋର ୱାନ୍ ଟୁ ୱାନ୍ କରିବା ପାଇଁ ଚାହୁଁଛନ୍ତି, ଭାଇ, ମୁଁ ଆପଣଙ୍କର କଲ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ କରିଦେବି। ଠିକ୍ ଅଛି। ଆଉ ମୁଁ ଯାହା କୋଶ୍ଚିନ୍ସ କରିବି, ସେ ସବୁ ଯାକ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ଅଧଘଣ୍ଟେ ଟାଇମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଆଜିର କ୍ଲାସ୍ ଏତିକି ଥିଲା। ବାସ୍, ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଥିଲା କି ଆପଣଙ୍କର ହଁ, ଏଇଭଳିଆ କୋଶ୍ଚିନ୍ସ ଆସିବ। ସୋ ନିଶ୍ଚିତ ଭାବରେ ଆପଣମାନେ ରେଡ଼ି ଥିବେ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ରହୁଛି। ଜୟ ହିନ୍ଦ, ଜୟ ଭାରତ।